मेरी शब है, सुबह है, तू ही दिन है मेरा, तू ही मेरा रब है, जहाँ है तू ही मेरी दुनिया। तू वक्त मेरे लिए, मैं हूँ तेरा लम्हा, कैसे रहेगा भला होके तू मुझसे जुदा। वो।
ତ ହ୍ୟାଲୋ ଭାଇ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ ବନେଇବାକୁ। ଆଜି ଇଏ ହେଉଛି ସିଙ୍ଗର ରାକେଶ ପତି ଆଉ ମୋ ପଛରେ ଅଛି ବିପ୍ଳବ, BFX factory. ଆଉ ଆମେ ଯାଉଛୁ ଗୋଟେ ନୂଆ ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ରାକେଶର ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ସେ ସୁଟ୍ କରିବାକୁ ଯାଉଛି। ଆଉ ସେ ଭିଡ଼ିଓଟା ଆମେ ମାନେ ଯାଉଛୁ ଝିଲପାଣି ଏରିଆକୁ ସୁଟ୍ କରିବା ପାଇଁ। ଆଉ ଆଜି କ'ଣ ହେବ ଭିଡ଼ିଓରେ, କ'ଣ ନାହିଁ, ସେଟା ମୋତେ କିଛି ବି ଜଣା ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଯେମିତି ସମସ୍ତେ ଜାଣିଛନ୍ତି, ପବିତ୍ର ଅକ୍ଷୟ ତୃତୀୟା ସାରା ଭାରତବର୍ଷରେ ପାଳନ କରାଯାଏ। ଆଉ ଅକ୍ଷୟ ତୃତୀୟା ହେଉଛି ଏମିତି ଗୋଟେ ପର୍ବ, ଏ ପର୍ବରେ ଯାହା ବି ଆପଣ କିଛି ବି ଶୁଭ କାମ କରିବେ, ସେ ଜିନିଷ ସବୁବେଳେ ଅକ୍ଷୟ ରହିଥାଏ। ଆଉ ଏଇ ଅକ୍ଷୟ ତୃତୀୟା ସମୟରେ ଧାନ ମୁଠି, ମାନେ ଧାନ ଯେଉଁ ବିଲକୁ ସବୁ ଯାଏ, ବିଲରେ ସବୁ ହଳ କରା, ଆଗରୁ ହଳ କରାହେଇଥାଏ, ଧାନ ମୁଠି ବିଲରେ ପଡ଼େ ନୂଆ ଗଛ ସୃଷ୍ଟି ହେବା ପାଇଁ। ତ ସେଇ ପବିତ୍ର ପର୍ବକୁ ଅକ୍ଷୟ ତୃତୀୟା କହନ୍ତି। ଆଜି ହେଉଛି ସେଇ ପର୍ବ। ସମସ୍ତଙ୍କୁ ସେ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଇଏ ଦେଇଛି, ୟାର ଦୁଇଟା ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ହଁ, ତ ମୋର ବି ପୁରୁଣା ହେଇଗଲା, ମୋର ଆର ବର୍ଷ ହେଇଯାଇଥିଲା। ମୋର ନଭେମ୍ବର ହେଇଥିଲା, ମାନେ 2022ରେ ସରି। ହଁ।
ଉପରେ ପୁରା ଫିଦା ଦେଖୁଛି, ଇଏ କ୍ୟାମେରା ଫ୍ୟାମେରା ଲଗେଇଛି।
ଖଜୁରୀ।
ଦେଖୁଛନ୍ତି ଲାଗିବେ ତାକୁ ଧମକେଇବା। ତାପରେ ଯଦି ଗୋଟେ ଭଲ ପିଲାଟା ଅଛି, ନା ଭାଇ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଆମେ କାହିଁ, ଆମେ ଯଦି ବସିଥାନ୍ତେ ତା ସହିତ।
ଏଇ ଦେଖ, ୟାର ଅଛି।
ମୁଁ ଜାଣିଥିଲି କହିବ କିଛି ଗୋଟେ।
କେଡ଼େ ଜୋରେ ମାରିଲା ଆଉ।
ସେ ନିଜ କଥା ଭାବିଥାନ୍ତା, ମୁଁ କୁଆଡ଼େ ଯାଇଛି ନା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଇଏ ହେଲା ଆମର ସିଙ୍ଗର ରାକେଶ। ତା ମୁହଁଟା ଯେମିତି ଆପଣମାନେ ଅଲରେଡ଼ି ଦେଖିଛନ୍ତି। ୟାର ଗୋଟେ ଭିଡ଼ିଓଟା ମୁଁ ବନେଇଥିଲି, ପ୍ରଧାନ ପଲ୍ଲୀ ଯାଇଥିଲି। ତ ଏଇ ଜାଗାରେ ଝିଲପାଣିର ଜଷ୍ଟ ଟର୍ନିଂ ପାଖରେ ଆମେ ଛିଡ଼ା ହେଇଛୁ। ଆଉ ଏଇ ଜାଗାରେ ସେ ଗୋଟେ ସୁଟ୍ କରିବ, ତାର ଗୋଟେ କ୍ଲିପ୍ ନିଆହେବ, ତ ସେଥିଲାଗି ଆମେ ଛିଡ଼ା ହେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ କେତେ ୱାଇଡ଼ ଏଙ୍ଗେଲରେ କେତେ ମୋ କ୍ୟାମେରାଟା କେତେ ସୁନ୍ଦର ଦେଖାଯାଉଛି। ୟାକୁ କହନ୍ତି ଗୋପ୍ରୋ। ପୁଣି ଆସିକି ଆମେ ପହଞ୍ଚିଗଲୁ ଆମର ସେଇ ପୁରୁଣା ଗଛ। ଏ ଦେଖୁଛ, ଅଜଣା ରାସ୍ତାରେ ଯେଉଁ ଭିଡ଼ିଓଟା ମୁଁ କଭର୍ କରିଥିଲି। ଆଉ ଏଇ ବ୍ୟାକଗ୍ରାଉଣ୍ଡରେ ଗୋଟେ ତାର ସୁଟ୍ କରାହେବ। ସିଙ୍ଗର ରାକେଶ, BFX factory. ୟାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ୟାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ସିଙ୍ଗର ରାକେଶ ପତି।
ଏଣ୍ଟରଟେନମେଣ୍ଟ କହିଥିଲୁ ବା।
ହଁ, ଏ ରହ ବା। ୟାର ହେଉଛି singer Rakesh Pati. Link in the description, check out କର। ଆଉ ଦେଖ, ବଢ଼ିଆ ବଢ଼ିଆ ଗୀତ ଗାଇଛି। ଆଉ ସିଏ ହେଲା ବନିଶ ଏଣ୍ଟରଟେନମେଣ୍ଟ ଫାଷ୍ଟ ଥିଲା, ସିଏ ଏବେ ବର୍ତ୍ତମାନ BFX factory ହେଇଯାଇଛି। ଆଉ BFX ଫ୍ୟାକ୍ଟ୍ରିରେ ସିଏ ବର୍ତ୍ତମାନ BFX ଫ୍ୟାକ୍ଟ୍ରିରେ, ମାନେ ଯାହାକୁ VFX ଶିଖିବାର ଅଛି ନା, ଏଇ ଡିଟେଲ୍ସରେ ପୁରା ବନଉଛି ଭିଡ଼ିଓ। ତା ଚ୍ୟାନେଲକୁ ବି ଭିଜିଟ୍ କର, ଲିଙ୍କ ଇନ୍ the description, ଯାଇକି ଦେଖ।
ଦେଶରେ ଚାକିରି ଫାକିରି ନ ମିଳିଲେ ଏଇଆ କରନ୍ତି ଲୋକ ବସିକି। ନଦୀରୁ ଚେର ବାହାର କରିବା, ବାସ୍ ଏଇଆ ଟାର୍ଗେଟ୍ ରହିଯାଇଥାଏ।
ଅନସିନ୍ ଓଡ଼ିଶା ଦେଖନ୍ତୁ କ'ଣ କରୁଛି।
ଦେଖୁଛୁ ତ କେତେ ବଡ଼ ରସି ଦେଖୁଛୁ ତ? ଏ ରସି ଦେଖିପାରୁଛୁ ତ? ଏଇ ରସିରେ ଯୋଉ ସମୁଦ୍ର ମନ୍ଥନ କରାହେଇଥିଲା, ଏଇ ରସିରେ ଏମିତି ଟଣା ହେଇଥିଲା, ହେଲା, ଏମିତି ଏମିତି ଟଣା ହେଇଥିଲା। ଆଉ ଏଇଥିରେ ହିଁ ସମୁଦ୍ର ମନ୍ଥନ ହେଇଥିଲା। ଦେଖିପାରୁଛୁ ଆର ଚେର ଦେଖିପାରୁଛୁ ତ? କେତେ ବଡ଼ ବଡ଼ ଚେର ଅଛି। ଏ ଚେର ଦେଖିପାରୁଛୁ ନା? ଏ ଚେର କୋଉଠି ସୃଷ୍ଟି ହୁଏ ଜାଣିଛୁ? ମାଟି ତଳେ ସୃଷ୍ଟି ହୁଏ।
तू ही मेरी शब है, सुबह है, तू ही दिन है मेरा।
ବୋଲ ବୋଲ।
तू ही मेरा रब है, जहां है, तू ही मेरी दुनिया। तू वक्त मेरे लिए, मैं हूँ तेरा लम्हा। कैसे रहेगा भला के तू मुझसे जुदा। ओ, ओ,
ତ ଏବେ ରାକେଶକୁ କହିବା ଟିକେ ଗାଇବ। ଅଲରେଡ଼ି ତାର ଭିଡ଼ିଓ, ମାନେ କ'ଣ କହିବି, ଗୀତଟା ଅଲରେଡ଼ି ରେକର୍ଡ଼ ହେଇଯାଇଛି। ଟିକେ ଦୁଇ ପଦ ଗା ନା, ତୋ ମୁହଁରୁ ଆମେ ଶୁଣିବାକୁ ଚାହୁଁଛୁ। ଗା ନହେଲେ।
କୋଉଟା?
ଏଇ ଏବେ ଯୋଉଟା।
ଆଚ୍ଛା।
ହଁ, तू ही मेरी सुबह है। ହଁ, ଷ୍ଟାର୍ଟ।
तू ही मेरी शब है, सुबह है, तू ही दिन है मेरा। तू ही मेरा रब है, जहां है, तू ही मेरी दुनिया। तू वक्त मेरे लिए, मैं हूँ तेरा लम्हा। कैसे रहेगा भला के तू मुझसे जुदा। वो ଗଳା ଟିକେ ବସି ଯାଇଥିବାରୁ କ'ଣ?
ତ ଭଲ ଗାଇଲା। He has a amazing voice. ତାର ବହୁତ ସୁନ୍ଦର ଭଏସ୍ ଅଛି। ଆଉ ତାର ବି ଚ୍ୟାନେଲର ମାନେ ଡିଟେଲ୍ସ ଆମ ଡେସ୍କ୍ରିପସନ୍ରେ ଦେଇଦେବେ, ଆପଣ ଯାଇକି ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ। ବହୁତ ସୁନ୍ଦର ଗାଏ। ତାର ଗୋଟେ ନିଜର ପର୍ସନାଲ୍ ଚ୍ୟାନେଲ୍ ଅଛି। ତ ସେଥିରେ ସେ ବହୁତ ସାରା ଗୀତ ଅପଲୋଡ଼ କରିଛି। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଲା। ତ ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ନଜାରା ଅଛି ଫୁଲଝରର। ନୂଆ ନୂଆ ପତ୍ର କଅଁଳିଛି ସବୁ ଗଛରେ। ସୁନ୍ଦର ଲାଗୁଛି ଏରିଆଟା। ପିକନିକ୍ କରିବା ପାଇଁ ଏଇଟା ସବୁଠାରୁ ବେଷ୍ଟ ପ୍ଲେସ୍। ତ ବହୁତ ସୁନ୍ଦର ଲାଗେ। ଏମିତି କିଛି ରହିଛି ଏ ଜାଗାଟା, ତ ବ୍ୟୁଟିଫୁଲ୍। ଆଉ ଏଇଟା ଦେଖନ୍ତୁ ଗାଢ଼ା, କେମିତି ଗାଢ଼ା ହେଇଛି ଦେଖନ୍ତୁ। ଏସବୁ ହେଉଛି, ଏଇଟା ଗୋଟେ ପାହାଡ଼ିଆ ଏରିଆ ନା, ତ ଗଛରେ ପାଣି ତ ଦେଇ ତ ପାରିବେନି, ସେଥିଲାଗି ଏସବୁ ଗାଢ଼ା ହେଇଛି। ବର୍ଷା ଦିନରେ ଯେତେବେଳେ ବର୍ଷା ହେବ, ତ ପାଣି ସବୁ ଏଇଠି ଜମା ହେଲେ ଗଛମାନେ ତାଙ୍କର ପ୍ୟାସ୍ ମେଣ୍ଟେଇବେ। ଓହ, ନାଇସ୍। ଆଉ ତଳେ ସେ ଜାଗାରେ ଯାଇଛି ନଦୀ। ମସ୍ତ ଲାଗେ ଏରିଆଟା। ଆଉ ସେପଟ ସାଇଡ଼୍ ଗୋଟେ ବ୍ରିଜ୍ ଅଛି, ସେଇଟା ହେଉଛି ତେତେରକେଲା ବ୍ରିଜ୍।
ଜଙ୍ଗଲରେ କରିଦେବା।
ତ ଦେଖ କେତେ ସୁନ୍ଦର ଲୋକେସନ୍, ବ୍ୟୁଟିଫୁଲ୍। ହଁ, କ'ଣଟା?
ପିମ୍ପୁଡ଼ି, ପିମ୍ପୁଡ଼ି, ଲାଲ ଲାଲ ଜନ୍ଦା। ଦେଖ ଦେଖ ଦେଖ।
ଏଇଟା କାଇବାଲା ପିମ୍ପୁଡ଼ି, ଯେଉଁ ଚଟଣି ହୁଏ। ଏହାର ଅଣ୍ଡାକୁ ଚଟଣି କରିକି ଖାଆନ୍ତି, ଯେଉଁଥିରେ ବହୁତ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ଥାଏ।
ନେଇଯା ବରିକି ଖାଇବା।
ୟାକୁ ନେଇ କ'ଣ କରିବି? ଏହାର ଅଣ୍ଡାଟା ଚଟଣି ହୁଏ। ବିପ୍ଳବ, ତୁ ତ ଖାଇଥିବୁ?
ନା, ଖାଲି କୁକୁଡ଼ା ଖାଇଛି।
ଫ୍ରେମ୍ରେ ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ କ'ଣ ଦରକାର? ତ ଏମିତି କିଛି ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଶା କରୁଛି ଆମକୁ ପ୍ରେରିତ କରିବା ପାଇଁ ଦୁଇ ପଦ ନିହାତି କମେଣ୍ଟରେ ଲେଖିବେ ଆଉ ଭିଡ଼ିଓଟିକୁ ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।